ନମସ୍କାର, ଜୟ ଜଗନ୍ନାଥ। ଆନ୍ତରିକ ଶୁଭେଚ୍ଛା ସହିତ ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଗୋଟାଏ କଥା ଆପଣମାନେ ନିହାତି ଲକ୍ଷ୍ୟ କରିଥିବେ ଯେ ଆଜିକାଲି ଅଧିକାଂଶ ଲୋକ ବିବାହ ପରେ ପରେ ପରିବାରରୁ ଅଲଗା ନ ହେଇକି ମଧ୍ୟ ନିଜର ସ୍ତ୍ରୀ ସହିତ ସ୍ୱତନ୍ତ୍ର ଭାବରେ ଏକ ସଂସାର ଗଢ଼ି ପରିବାରରୁ ଅଲଗା ହେଲା ଭଳି ଚଳିଥାନ୍ତି। ଆଉ ବହୁ ଜିନିଷ ପରିବାରର ଅନ୍ୟାନ୍ୟ ସଦସ୍ୟଙ୍କ ସହିତ ସେୟାର ନ କରି କେବଳ ନିଜର ସ୍ତ୍ରୀ ସହିତ ହିଁ ସେୟାର କରିଥାନ୍ତି। ଆଉ ନିଜର ପତ୍ନୀକୁ ପାଇ ଭୁଲିଯାଆନ୍ତି ବାପା ମା ଏବଂ ଭାଇ ଭଉଣୀଙ୍କର ନିସ୍ୱାର୍ଥପର ଭଲ ପାଇବାକୁ, ଭୁଲିଯାଆନ୍ତି ନିଜର ଅତୀତର ପୁରୁଣା ସମ୍ପର୍କ ଗୁଡ଼ିକୁ, ଭୁଲିଯାଆନ୍ତି ପରିବାର ପ୍ରତି ଥିବା ନିଜର ବିରାଟ ଦାୟିତ୍ୱକୁ। ତେବେ ଅନେକ ଝିଅ ଅଛନ୍ତି ଯେଉଁମାନେ କି ନିଜର ବୈବାହିକ ଜୀବନରେ ଅତ୍ୟନ୍ତ ସ୍ୱାର୍ଥପର। ସାଧାରଣତଃ ବିବାହ ସମୟରେ କନ୍ୟା ପିତାମାନେ ଯୌତୁକ ହିସାବରେ ହେଉ କିମ୍ବା ନିଜ ଝିଅର ଖୁସି ପାଇଁ ହେଉ ଅନେକ ଜିନିଷ ତାକୁ ଦେଇଥାନ୍ତି ଏବଂ ଏହି ଜିନିଷ ଦେବାର ଅର୍ଥକୁ ସେହି ଝିଅଟି ଭିନ୍ନ ଅର୍ଥରେ ଦେଖିଥାଏ। ତା ମନରେ ଏକ ଧାରଣା ଆସିଥାଏ ଯେ ତାର ବାପା ମା ତାକୁ ଏସବୁ ଜିନିଷ ଦେଉଛନ୍ତି କେବଳ ତାର ଛୋଟ ସଂସାର, ଅର୍ଥାତ୍ ସେ, ତାର ସ୍ୱାମୀ ଏବଂ ତାର ପିଲାଛୁଆ ଚଳିବା ନିମିତ୍ତ, ଶାଶୁ ଶ୍ୱଶୁର କି ନଣନ୍ଦ ଦିଅରଙ୍କ ଚଳିବା ନିମିତ୍ତ ନୁହଁ। ଏବଂ ଏହିଠାରୁ ହିଁ ଶାଶୁ ଶ୍ୱଶୁର ଏବଂ ନଣନ୍ଦ ଦିଅରଙ୍କ ଠାରୁ ଅଲଗା ରହିବାର ଏକ ହୀନ ଭାବନା ତା ମନ ଭିତରେ ପ୍ରବେଶ କରିଯାଏ। ତେବେ ଅଧିକାଂଶ ଝିଅ ଶାଶୁ ଘରେ ପାଦ ଦେବାର ବହୁଦିନ ପର୍ଯ୍ୟନ୍ତ ନିଜ ସ୍ୱାମୀର ବାପା ମା, ଭାଇ ଭଉଣୀ କିମ୍ବା ସମ୍ପର୍କୀୟମାନଙ୍କୁ ନିଜର ବୋଲି ସ୍ୱୀକାର କରିବାକୁ ସଙ୍କୋଚ ପ୍ରକାଶ କରିଥାନ୍ତି। ସେମାନେ କେବଳ ନିଜର ବାପା ମାଆଙ୍କୁ ସ୍ୱାମୀର ବାପା ମାଆଙ୍କ ଠାରୁ ଶ୍ରେଷ୍ଠ ବୋଲି ଭାବିଥାନ୍ତି ଏବଂ ନିଜର ବାପା ମା ଯଦି ସ୍ୱାମୀର ବାପା ମା ଠାରୁ ଅଧିକ ଧନୀ ହୋଇଥାନ୍ତି, ତେବେ ତାର ମନରେ ଭୀଷଣ ଗର୍ବ ଏବଂ ଅହଙ୍କାର ଜାତ ହୋଇଥାଏ ଏବଂ ଶାଶୁ ଘରେ ସେ ନିଜକୁ ଶ୍ରେଷ୍ଠ ଏବଂ ମହାନ ବୋଲି ଭାବିଥାଏ। ଆଉ ଶାଶୁ ଏବଂ ନଣନ୍ଦକୁ ଚାକରାଣୀ ଠାରୁ ମଧ୍ୟ ହୀନ ବୋଲି ଭାବିଥାଏ। ଯଦି ଏହି ସମୟରେ ସେ ତାର ସ୍ୱାମୀକୁ ନିଜର ଆୟତ୍ତକୁ ନେଇଯାଏ, ତ ସେ ତାର ସମସ୍ତ ଯୌତୁକ ଜିନିଷପତ୍ର ଏବଂ ସ୍ୱାମୀଙ୍କୁ ଧରି ପରିବାରରୁ ଅଲଗା ହୋଇଯାଇଥାଏ। ତେବେ ଯେଉଁମାନଙ୍କ ମନରେ ଏଭଳି ହୀନ ଭାବନା ରହିଛି ଆଉ ଏଭଳି ହୀନ କାର୍ଯ୍ୟ ଦ୍ୱାରା ସେହି ପରିବାରଟି ଭାଙ୍ଗି ଯାଉଛି, ସେମାନେ କେବେ ବି ଭୁଲିଯିବା ଉଚିତ ନୁହେଁ ଯେ ଦିନ ଆସିବ ସେମାନଙ୍କର ମଧ୍ୟ ଏପରି ଅବସ୍ଥା ହୋଇପାରେ। ଆଉ ଗୋଟିଏ କଥା ମନେ ରଖିବା ଉଚିତ ଯେ ଆଜିର ପ୍ରତ୍ୟେକଟି ଶାଶୁ ଅତୀତରେ ଜଣେ ଜଣେ ନୂଆ ବୋହୂ ଥିଲେ ଏବଂ ଆଜିର ନୂଆ ବୋହୂମାନେ ଭବିଷ୍ୟତରେ ନିଶ୍ଚିତ ଭାବରେ ଜଣେ ଜଣେ ଶାଶୁ ହେବେ। ତେବେ ନିଜର ଦାମ୍ପତ୍ୟ ଜୀବନକୁ ସୁଖମୟ କରି ଗଢ଼ି ତୋଳିବା ପାଇଁ ପ୍ରଥମେ ବିବାହର ପ୍ରକୃତ ଉଦ୍ଦେଶ୍ୟକୁ ଭଲ ଭାବେ ହୃଦୟଙ୍ଗମ କରିବାକୁ ପଡ଼ିବ। ବିବାହ କେବଳ ସମ୍ଭୋଗ ଏବଂ ସ୍ୱାର୍ଥପରାୟଣ ହୋଇ ସୁଖ ସାଧନ ନିମିତ୍ତ ନୁହଁ, ବରଂ ଏହା ହେଉଛି ପତି ଏବଂ ପତ୍ନୀଙ୍କ ନିମନ୍ତେ ଏକ ବିରାଟ ପାରିବାରିକ ଏବଂ ସାମାଜିକ ଦାୟିତ୍ୱ। ଏକଥାକୁ ଭଲ ଭାବେ ବୁଝିବାକୁ ପଡ଼ିବ। ଏହା ବ୍ୟତୀତ ପତି ଆଉ ପତ୍ନୀ ପରସ୍ପରର ଜଣେ ଉତ୍ତମ ବନ୍ଧୁ ଏବଂ ଜୀବନସାଥୀ ବୋଲି ଭାବିବାକୁ ପଡ଼ିବ। ସ୍ୱାମୀଟି ନିଜକୁ ମାଲିକ ଏବଂ ସ୍ତ୍ରୀକୁ ନିଜର ଚାକରାଣୀ, ଏକଥା ଭାବିବା ତାହାର ଏକ ବିରାଟ ବଡ଼ ଭୁଲ। ଠିକ୍ ସେହିପରି ସ୍ତ୍ରୀ ନିଜର ରୂପ, ସୌନ୍ଦର୍ଯ୍ୟ, ଉଚ୍ଚଶିକ୍ଷା, ପଦପଦବୀ ଏବଂ ବାପା ମାଆଙ୍କର ଧନ ସମ୍ପତ୍ତିକୁ ନେଇ ଗର୍ବ କରି ସ୍ୱାମୀ ଏବଂ ପରିବାରକୁ ଅବହେଳା କରିବା ମଧ୍ୟ ତାର ଏକ ବିରାଟ ବଡ଼ ଭୁଲ। ଯେ ପର୍ଯ୍ୟନ୍ତ ଏଭଳି ଦୂଷିତ ମାନସିକତାରେ ପରିବର୍ତ୍ତନ ନ ଆସିଛି, ସେ ପର୍ଯ୍ୟନ୍ତ ଏ ଜୀବନଟା ବିତି ଚାଲିଥିବ ପଛେ ନିଜର ଦାମ୍ପତ୍ୟ ଜୀବନ କେବେ ବି ସୁଖମୟ ହୋଇପାରିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ହୃଦୟକୁ ନିଶ୍ଚୟ ଛୁଇଁ ପାରିଥିବ। ଯଦି ଆଜିର ଭିଡ଼ିଓଟି ଆପଣଙ୍କର ପସନ୍ଦ ଆସିଥାଏ, ତ ଏହାକୁ ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ନିଶ୍ଚୟ ସେୟାର କରିବେ। ଆଉ ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଛନ୍ତି, ଏଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ବିଦାୟ।